ଦର୍ଶକ ବନ୍ଧୁ, ଜାମ୍ମୁ କାଶ୍ମୀର ପହଲଗାମରେ ଆତଙ୍କୀ ହମଲା ପରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯୁଦ୍ଧର ଆଶଙ୍କା ଦେଖାଦେଇଛି। ଏହି ଆତଙ୍କୀ ହମଲାରେ ଆମର ସାଧାରଣ ନିରୀହ 26 ଜଣ ଲୋକଙ୍କର ମୃତ୍ୟୁ ହୋଇଥିଲା। ସେଥିପାଇଁ ସାରା ଭାରତରେ ପ୍ରତ୍ୟେକ ବ୍ୟକ୍ତି ପାକିସ୍ତାନକୁ ପରମାନେଣ୍ଟ ଟ୍ରିଟମେଣ୍ଟ ଦେବା ପାଇଁ ମନସ୍ଥ କରିସାରିଲେଣି। ସେଥିପାଇଁ ଭାରତ ସରକାର ସିନ୍ଧୁ ଜଳ ରଦ୍ଦ କରିବା ସହିତ ପାକିସ୍ତାନ ନାଗରିକଙ୍କ ଭିଜା ରଦ୍ଦ କରିଦେଇଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ପାକିସ୍ତାନ କହୁଛି ଭାରତରେ ଆତଙ୍କୀ ହମଲାରେ ପାକିସ୍ତାନର ହାତ ନାହିଁ। ଯଦି ଭାରତ ପାକିସ୍ତାନ ଉପରେ ହମଲା କରେ, ତେବେ ଆମେ ପରମାଣୁ ବୋମା ପକାଇଦେବୁ ବୋଲି ପାକିସ୍ତାନ ଧମକ ଦେଉଛି। ଯଦି ଦର୍ଶକ ବନ୍ଧୁ, ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯୁଦ୍ଧ ହୁଏ, ତେବେ କେଉଁ କେଉଁ ଦେଶ ଭାରତ ଏବଂ ପାକିସ୍ତାନକୁ ସମର୍ଥନ କରିବେ, ଚାଲନ୍ତୁ ଜାଣିବା। ତା ପୂର୍ବରୁ ଯଦି ଆମ ଭାରତ ମାତାକୁ, ଆମ ଦେଶକୁ ଭଲ ପାଉଥିବେ ଆପଣ, ଦୟାକରି ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରି ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଦୟାକରି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଆମେରିକା ଏବଂ ଭାରତ ମଧ୍ୟରେ କିଛି ବର୍ଷ ହେବ ରକ୍ଷା ଏବଂ ରଣନୀତି ସାଝେଦାରୀ ମଜବୁତ ହୋଇଛି। ଖାସ୍ କରି କ୍ୱାଡ ଗଠବନ୍ଧନ ପାଇଁ ଆମେରିକା ଏବେ ଭାରତକୁ ଇଣ୍ଡୋ ପାସିଫିକ୍ ରଣନୀତି ପାଇଁ ଭାରତକୁ ଗୁରୁତ୍ୱପୂର୍ଣ୍ଣ ଭାବୁଛି। ପହଲଗାମ ଆତଙ୍କୀ ହମଲା ପରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ସହିତ ଅଛନ୍ତି ବୋଲି ସଂକେତ ଦେଇଛନ୍ତି। ଯୁଦ୍ଧ ସମୟରେ ଆମେରିକା ଭାରତକୁ କୂଟନୈତିକ ସମର୍ଥନ ଏବଂ ଖୁଫିଆ ସନ୍ଧାନ ସୈନ୍ୟ ଉପକରଣ ଭାରତକୁ ଦେଇପାରେ, କିନ୍ତୁ ସାମ୍ନାସାମ୍ନି ସୈନ୍ୟ ହସ୍ତକ୍ଷେପରେ ନିଜକୁ ଦୂରରେ ରଖିପାରେ ଆମେରିକା। ସେହିପରି ରୁଷ ଏବଂ ଭାରତ ମଧ୍ୟରେ ଅନେକ ବର୍ଷ ହେଲା ପୁରୁଣା ରକ୍ଷା ଏବଂ କୂଟନୈତିକ ସମ୍ପର୍କ ଅଛି। ଭାରତ ରୁଷଠାରୁ ସୁଖୋଇ 30, S-400 ଭଳି ଗୁରୁତ୍ୱପୂର୍ଣ୍ଣ ହାତ ହତିଆର କିଣିଛି। 1971 ଯୁଦ୍ଧରେ ରୁଷ ଭାରତକୁ ଖୋଲାଖୋଲି ସମର୍ଥନ କରିଥିଲା। ଯୁଦ୍ଧ ସମୟରେ ମଧ୍ୟ ରୁଷ ଭାରତକୁ ଯୁଦ୍ଧ ଅସ୍ତ୍ର ସହିତ ସଂଯୁକ୍ତ ରାଷ୍ଟ୍ର ସମର୍ଥନ ଦେଇପାରେ। ସେହିଭଳି ଅନ୍ୟ ଏକ ଦେଶ ଅଛି ଯିଏକି ଭାରତକୁ ସମର୍ଥନ କରିପାରେ, ସେ ଦେଶ ହେଉଛି ଫ୍ରାନ୍ସ। ଫ୍ରାନ୍ସ ଭାରତକୁ ରାଫେଲ ଲଢ଼ାକୁ ବିମାନ ଏବଂ ଅନ୍ୟ ସୈନ୍ୟ ହାତ ହତିଆର ଦେଇ ଆସୁଅଛି। ପହଲଗାମ ହମଲା ପରେ ଫ୍ରାନ୍ସିସ୍ ରାଷ୍ଟ୍ରପତି ଇମାନୁଏଲ ମାକ୍ରୋ ଭାରତ ସହିତ ଫୋନରେ କଥାବାର୍ତ୍ତା କରିଥିଲେ। ଯୁଦ୍ଧ ହେଲେ ଅସ୍ତ୍ରଶସ୍ତ୍ର ସହିତ କୂଟନୈତିକ ସମର୍ଥନ ଦେଇପାରେ ଫ୍ରାନ୍ସ। ସେହିଭଳି ଅନ୍ୟ ଏକ ଦେଶ ଅଛି, ଆପଣ ଜାଣିଛନ୍ତି, ଇସ୍ରାଏଲ। ଇସ୍ରାଏଲ ଭାରତର ଭଲ ବନ୍ଧୁ ଅଟେ। 1999 କାର୍ଗିଲ ଯୁଦ୍ଧରେ ଇସ୍ରାଏଲ ଭାରତକୁ ଡ୍ରୋନ୍ ଏବଂ ନାଇଟ୍ ଭିଜନ ଡିଭାଇସ୍ ଦେଇଥିଲା। ତେଣୁ ଏବେ ଯଦି ଯୁଦ୍ଧ ହୁଏ, ଭାରତକୁ ସର୍ବପ୍ରଥମେ ଇସ୍ରାଏଲ ସହଯୋଗ କରିବ। ଦର୍ଶକ ବନ୍ଧୁ, ସେହିଭଳି ଭାରତକୁ ଜାପାନ ଏବଂ ଅଷ୍ଟ୍ରେଲିଆର କ୍ୱାଡର ସଦସ୍ୟ ରୂପରେ ଭାରତକୁ ସାହାଯ୍ୟ କରିପାରନ୍ତି। ଏହି ଦୁଇ ଦେଶ ଚୀନର କ୍ଷେତ୍ରୀୟ ଆକ୍ରମଣତା ସନ୍ତୁଳନ ପାଇଁ ଭାରତକୁ ଆଗେ ସାହାଯ୍ୟ କରିବେ। ସେହିଭଳି ସଂଯୁକ୍ତ ଆରବ ଏମିରାତ ଏବଂ ସାଉଦି ଆରବ କିଛି ବର୍ଷ ପୂର୍ବେ ଆତଙ୍କବାଦୀ ବିରୋଧୀ ଗତିବିଧି ଉପରେ ପାକିସ୍ତାନକୁ ନିନ୍ଦା କରିବା ସହିତ ଭାରତକୁ ସମର୍ଥନ ଦେଇଛି। କିଛି ବର୍ଷ ତଳେ ଭାରତ ସହିତ ଏହି ଦୁଇ ଦେଶ ଅର୍ଥନୀତି ଏବଂ ଆତଙ୍କବାଦୀ କାର୍ଯ୍ୟକଳାପ ବିରୁଦ୍ଧରେ ଏକ ହସ୍ତକ୍ଷେପ ଏବଂ ହସ୍ତାକ୍ଷର କରିଥିଲେ। ସେହିପରି ଆଫଗାନିସ୍ତାନ ମଧ୍ୟ ଭାରତକୁ ସମର୍ଥନ ଦେଇପାରେ, କାରଣ ଭାରତ ଆଫଗାନିସ୍ତାନକୁ କିଛି ବର୍ଷ ଶିକ୍ଷାଠାରୁ ଆରମ୍ଭ କରିକି ସବୁ କ୍ଷେତ୍ରରେ ଆଫଗାନିସ୍ତାନକୁ ଭାରତ ସାହାଯ୍ୟ କରିଆସୁଛି। ଯଦି ଦର୍ଶକ ବନ୍ଧୁ, ଆମେ ଦେଖିବା ପାକିସ୍ତାନକୁ କେଉଁ କେଉଁ ଦେଶ ସାହାଯ୍ୟ କରିବ, ତାହେଲେ ସର୍ବପ୍ରଥମେ ଚୀନ ହିଁ ଆସିବ ପାକିସ୍ତାନକୁ ସାହାଯ୍ୟ କରିବା ପାଇଁ ଏବଂ ଏହା ଛଡ଼ା ତୁର୍କୀ ମଧ୍ୟ ଖୋଲାଖୋଲି ପାକିସ୍ତାନକୁ ସାହାଯ୍ୟ କରିବ। ସେହିଭଳି ଇସଲାମିକ ଦେଶର ସଂଗଠନ ଯଥା ମାଲେସିଆ, ଇରାନ କୂଟନୈତିକ ସମର୍ଥନ କରିପାରନ୍ତି, କିନ୍ତୁ ଭାରତ ସହିତ ଆର୍ଥିକ କାରବାର ଦୃଷ୍ଟିରୁ ରଖି ସାମ୍ନାକୁ ଏହି ଦୁଇ ଦେଶ ଆସିବେ ନାହିଁ। 1970-90 ଦଶକର ଉତ୍ତର କୋରିଆ ଏବଂ ପାକିସ୍ତାନ ମଧ୍ୟରେ ପରମାଣୁ ଏବଂ ମିସାଇଲ୍ ଟେକ୍ନିକକୁ ଆଦାନ ପ୍ରଦାନ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ସେମାନଙ୍କ ସମ୍ପର୍କ ଭଲ ନାହିଁ। ଯୁଦ୍ଧରେ ସମ୍ଭବତଃ ଉତ୍ତର କୋରିଆ ନୀରବ ରହିବ। ସେହିପରି ବାଂଲାଦେଶ ପାକିସ୍ତାନକୁ ସମର୍ଥନ କରିପାରେ। ଦର୍ଶକ ବନ୍ଧୁ, ପାକିସ୍ତାନକୁ ଯଦି ସବୁଠାରୁ କିଏ ସାହାଯ୍ୟ କରେ, ସେ ହେଉଛି ଚୀନ ଏବଂ ତୁର୍କୀ। ଦେଖିବାକୁ ରହିଲା ଆଗକୁ କ'ଣ ପରିସ୍ଥିତି ଦେଖାଦେବ। ଯଦି ଦର୍ଶକ ବନ୍ଧୁ, ଆମ ଦେଶକୁ ମାନେ ଆମ ଭାରତ ମାତାକୁ ଆପଣମାନେ ଯଦି ଭଲ ପାଉଥିବେ, ଦୟାକରି ଟିକେ ଲାଇକ୍ କରି ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଦୟାକରି ଟିକେ ସବସ୍କ୍ରାଇବ୍ କରନ୍ତୁ। ଭାରତ ମାତା କି ଜୟ।